ବ୍ରେକ୍ ପରେ ସ୍ୱାଗତ। ଭୁବନେଶ୍ୱରରେ ମିଳିତ ଶିକ୍ଷକ ଓ କର୍ମଚାରୀ ସଂଘର ରୌପ୍ୟ ଜୟନ୍ତୀ ଉତ୍ସବ ପାଳନ କରାଯାଉଛି। ଉତ୍ସବକୁ ଉଦ୍ଘାଟନ କରିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ଭୁବନେଶ୍ୱର ଇଡକଲ ଅଡିଟୋରିୟମର ସିଧା ପ୍ରସାରଣ ଆପଣମାନେ ଦେଖିପାରୁଛନ୍ତି। ମିଳିତ ଶିକ୍ଷକ ଓ କର୍ମଚାରୀ ସଂଘର ରୌପ୍ୟ ଜୟନ୍ତୀ ଉତ୍ସବ ପାଳନ କରାଯାଉଛି, ଯାହାକୁ ଉଦ୍ଘାଟନ କରିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ।
ଦୁଇ ଜଣ ତିନି ଜଣ ଶିକ୍ଷକ ଅଛନ୍ତି। ସରକାର କହୁଛନ୍ତି ପାଠ ପଢା ହଉନି, ଶିକ୍ଷକ ଦୋଷ, କିଏ ପଢେଇବ? ଦୁଇ ତିନି ଜଣ ଶିକ୍ଷକ କିଏ? କୋଉଠି ଇଂଲିଶ ନାହିଁ, କୋଉଠି ମ୍ୟାଥମେଟିକ୍ସ ନାହିଁ, କୋଉଠି ସାଇନ୍ସ ନାହିଁ, କିଏ ପାଠ ପଢେଇବ? ତେଣୁ ଏ 6 10 ହାଇସ୍କୁଲର ଏ ଅବସ୍ଥା ସାରା ଓଡ଼ିଶାରେ। ତ ସରକାର ଆଜ୍ଞା ଚିନ୍ତା କରନ୍ତୁ। ସରକାର କହୁଛନ୍ତି ଯୋଉ ସ୍କୁଲର ରେଜଲ୍ଟ ଖରାପ ହବ ତାକୁ ସସ୍ପେଣ୍ଡ କରାଯିବ। ସେ କଣ କରିବେ? ମ୍ୟାଥମେଟିକ୍ସ ହେଲେ କିଏ ପଢେଇବ? ହିନ୍ଦୀ ତ ପଢେଇବ। ସେ କଥା ବିଚାର ଦିଅନ୍ତୁ।
ହଁ ବିରଞ୍ଚି ବାବୁ, କୁହ।
ଆଗେ ଶିକ୍ଷକ ଦିଅନ୍ତୁ, ତାପରେ ଆକ୍ସନ ନେବେ।
କଣ କହିଲ?
ଶିକ୍ଷକ ନ ଦେଇକିରି କିଏ ଆକ୍ସନ ନେବେ?
କଣ କହିଲ?
ମୋର ବିନୟ ଅନୁରୋଧ, ଯେମିତି 6 10 ସ୍କୁଲରେ ଶିକ୍ଷକ ନିଯୁକ୍ତି ହେବେ,
ହଁ, ଲାଇଭ୍ ଟେକ୍ ଚାଲିଛି ତ। ଓକେ।
ସେ ପଲିସି ହବ। ଶିକ୍ଷକ ନିଯୁକ୍ତି ପାଇଁ ପଲିସି ନାହିଁ ଯେ ରିଟାୟାର କଲା, ସେ ପୋଷ୍ଟ ଖାଲି ପଡ଼ିଗଲା। ଏବେ ସବୁ ପୋଷ୍ଟ ଖାଲି ପଡ଼ିଲାଣି। ତେଣୁ ଏଭଳି ଅବସ୍ଥା ମୁଁ କୋଉଠି ଶୁଣିନି, କେବେ ନଥିଲା। ଶିକ୍ଷକ ରିଟାୟାର୍ଡ କଲେ ପୋଷ୍ଟ ପଡ଼ିଲା ଖାଲି, କେମିତି କଥା? କେମିତି କଥା ଇଏ? ଶିକ୍ଷକ ରିଟାୟାର କଲା, ଆଉ ଜଣେ ଶିକ୍ଷକ ଆସିବ। ଯଦି ଶିକ୍ଷକ ଆସିବନି, କେହି ପଢ଼ା ହବ? ଜଣେ ଜଣେ ସ୍କୁଲରେ ଜଣେ ଜଣେ ଶିକ୍ଷକ ବାରିପଦାରେ ଗୋଟେ ସ୍କୁଲ ହେଲେ ହିନ୍ଦୀ ଶିକ୍ଷକ ହେଡମାଷ୍ଟର, ଆଉ କେହି ଶିକ୍ଷକ ନାହାନ୍ତି। ସେ କଥା ମାନ୍ୟବର ଶିକ୍ଷାମନ୍ତ୍ରୀ ଅନୁରୋଧ, ସେ କଥା ବିଚାର କରିବେ। ଶିକ୍ଷକଙ୍କ ପ୍ରତି ଆକ୍ସନ ହେବା ପୂର୍ବରୁ ଶିକ୍ଷକ ନିଯୁକ୍ତି ହଉ। ତା ଲାଗିରେ କାହିଁକି ଖରାପ ହେଲା ରେଜଲ୍ଟ, ଆକ୍ସନ ନେଇଯିବା ପାଇଁ ଯାହା ଶିକ୍ଷାମନ୍ତ୍ରୀ କହିଛନ୍ତି ତାହା ଯୁକ୍ତିସଙ୍ଗତ ନୁହେଁ। ତାହାକୁ ମୁଁ ବିରୋଧ କରୁଛି। ଆଗେ ଶିକ୍ଷକ ଯୋଗାଅ, ଆକ୍ସନ ତାପରେ ନେବ। ସେ ନିଜେ ସର୍ଭେ କରନ୍ତୁ, 6 10 ହାଇସ୍କୁଲରେ କେତେ ଶିକ୍ଷକ ଅଛନ୍ତି। ଗୋଟେ କଟକରେ ବଡ଼ ସ୍କୁଲ ହେଉଛି ମିଶନ ହାଇସ୍କୁଲ, ସେଠି 70 ଜଣ ଶିକ୍ଷକ ଥିଲେ, ବର୍ତ୍ତମାନ 7 ଜଣ ଶିକ୍ଷକ ନାହାନ୍ତି। କେମିତି ପଢ଼ିବେ? ଯେଭଳି ମିଶନ ସ୍କୁଲ ଏ ଅବସ୍ଥା, ଆଉ ଗାଁ ଗହଳି ସ୍କୁଲ ଅବସ୍ଥା କଣ ହେଇଥିବ?
ପବିତ୍ର ଗୁରୁ ଦିବସ ଅବସରରେ ଆପଣ ଦେଖିପାରୁଥିଲେ ଇଡକଲ ଅଡିଟୋରିୟମରୁ ସିଧା ପ୍ରସାରଣ। ଶିକ୍ଷକ କର୍ମଚାରୀ ମିଳିତ ସଂଘର ରୌପ୍ୟ ଜୟନ୍ତୀ ଉତ୍ସବ ପାଳନ କରାଯାଉଛି। ଆସିବା ଅନ୍ୟ ଖବରକୁ। ହାତୀ ଆକ୍ରମଣରେ 3 ଜଣ ଗୁରୁତର। ଅନୁଗୁଳ ଜିଲ୍ଲାରେ ଥମୁନି ହାତୀ ଆତଙ୍କ। ଆଜି ହାତୀ ଆକ୍ରମଣରେ 3 ଜଣ ଆହତ ହୋଇଥିବା ବେଳେ ସେମାନଙ୍କ ଘରକୁ ବି ହାତୀ ଭାଙ୍ଗି ଦେଇଛି। ଅନୁଗୁଳ ବନ୍ତଳା ରେଞ୍ଜ କରତପଟା ଗାଁରେ ଏ ଅଘଟଣ ଘଟିଛି। ଜଙ୍ଗଲ ପାଖକୁ ଲାଗିଥିବା ପ୍ରସନ୍ନ ସାହୁଙ୍କ ଘର ଉପରେ ଆକ୍ରମଣ କରିଥିଲା ଗୋଟେ ହାତୀ। ଘର ଭାଙ୍ଗିବା ସହ ପରିବାର 3 ଜଣଙ୍କୁ ଆକ୍ରମଣ କରିଥିଲା। ପ୍ରସନ୍ନଙ୍କ ସମେତ ସ୍ତ୍ରୀ କିରଣ ଏବଂ ଝିଅ ଯଶୋଦା ଏଥିରେ ଆହତ ହୋଇଛନ୍ତି। ଖବର ପାଇ ବନ ବିଭାଗ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର ପାଇଁ କରି ଚିକିତ୍ସା ପାଇଁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଛନ୍ତି। ବୟସରେ ସାନ, କିନ୍ତୁ କାମ ତାଙ୍କର ଅନନ୍ୟ। ନିଜ ଜୀବନକୁ ବାଜି ଲଗାଇ ଜଣେ 6 ବର୍ଷର ଛାତ୍ରକୁ ମୃତ୍ୟୁ ମୁଖରୁ ବଞ୍ଚାଇଲେ ଅନ୍ୟ ଦୁଇ ଛାତ୍ର। ଏ ଘଟଣା ଦେଖିବାକୁ ମିଳିଛି ଯାଜପୁର କୋରେଇ ବ୍ଲକର ସାଦକପୁର ଅଞ୍ଚଳରେ। ସ୍କୁଲରୁ ଫେରୁଥିବା ବେଳେ ସାଦକପୁର ପ୍ରାଥମିକ ବିଦ୍ୟାଳୟର ପ୍ରଥମ ଶ୍ରେଣୀର ଛାତ୍ର ଅବଦୁଲ ରୁମାନ ଖାନ ନିଜ ସହପାଠୀ ସହ ରାସ୍ତା କଡ଼ରେ ଥିବା ପୋଖରୀକୁ ମାଛ ଦେଖିବାକୁ ଯାଇଥିଲା। ସେଠାରେ ତାଙ୍କ ଗୋଡ଼ ଖସି ପଡ଼ିଯାଇଥିଲା। ଗଭୀର ପାଣିରେ ସେ ଉବୁଟୁବୁ ହେଉଥିବା ବେଳେ ସେପଟେ ଯାଉଥିବା କୋରେଇ ହାଇସ୍କୁଲର ଦୁଇ ଅଷ୍ଟମ ଶ୍ରେଣୀ ଛାତ୍ର ତାକୁ ଦେଖିଥିଲେ। ନିଜ ଜୀବନକୁ ବାଜି ଲଗାଇ ପାଣିକୁ ଡେଇଁଥିଲେ ଅଷ୍ଟମ ଶ୍ରେଣୀର ଛାତ୍ର ମହମ୍ମଦ ସୋଏବା। ଉପସ୍ଥିତ ବୁଦ୍ଧି ଖଟାଇ ଗଭୀର ପାଣିରୁ ଅବଦୁଲକୁ ବାହାରକୁ ଆଣିବାକୁ ଚେଷ୍ଟା କରିଥିଲେ। ଆଉ ସୋଏବର ସାଥୀ ଶେଖ ତୋସିଫ ବି ପାଣିରେ ପଶି ନିଜ ହାତ ବଢ଼ାଇ ସୋଏବକୁ କୂଳକୁ ଟାଣିଥିଲା।
କୂଳକୁ ଆଣିବା ପରେ ବେହୋସ ହୋଇପଡ଼ିଥିବା ଅବଦୁଲର ପେଟ ଚିପି ପାଣିକୁ ବାହାର କରିଥିଲେ ଦୁଇ ସାଙ୍ଗ। ଆଉ ସାଷ୍ଟାଙ୍ଗ ହେବା ପରେ ସ୍କୁଲ ଶିକ୍ଷକଙ୍କ ସହ ଅବଦୁଲକୁ ନେଇ ତାଙ୍କ ଘରେ ଛାଡ଼ିଥିଲେ। ଉଭୟ ହାଇସ୍କୁଲ ଏବଂ ପ୍ରାଥମିକ ସ୍କୁଲ ପକ୍ଷରୁ ସାହସୀ ସୋଏବା ଏବଂ ତୋସିଫକୁ ପ୍ରଶଂସା କରାଯାଇଛି। ଦୁଇ ସାହସୀ ଛାତ୍ରଙ୍କୁ ସାହସିକତା ପୁରସ୍କାର ପ୍ରଦାନ ପାଇଁ ରାଜ୍ୟ ସରକାରଙ୍କ ନିକଟରେ ସ୍କୁଲ ପ୍ରଧାନ ଶିକ୍ଷକ ଦାବି କରିଛନ୍ତି। ଲଗାଣ ବର୍ଷାରେ ବ୍ରହ୍ମପୁର ସ୍ଥିତି ବେହାଲ। ବିଭିନ୍ନ ସ୍ଥାନରେ ପାଣି ଜମିବା ଯୋଗୁଁ ଜୀବନଯାତ୍ରା ବାଧାପ୍ରାପ୍ତ ହୋଇଛି। ସହରର ଗଜପତି ନଗର, ନୀଳାଚଳ ନଗର, ତୁଳସୀ ନଗର ଓ ବ୍ୟାଙ୍କ କଲୋନୀ ଜଳାର୍ଣ୍ଣବ ହେବା ସହ ତଳିଆ ଅଞ୍ଚଳରେ ପାଣି ଜମି ରହିଛି। ଗତ ରାତିରୁ ଲଗାଣ ବର୍ଷା ଯୋଗୁଁ ଏଭଳି ପରିସ୍ଥିତି ଉପୁଜିଛି। ସେପଟେ ମହାରାଷ୍ଟ୍ରରେ 2 ଦିନ ହେବ ପ୍ରବଳ ବର୍ଷୁଛି। ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ଲଗାଣ ବର୍ଷାରେ ମୁମ୍ବାଇ ଏବେ ଉବୁଟୁବୁ। ଅନେକ ତଳୁଆ ଅଞ୍ଚଳରେ ପାଣି ଭର୍ତ୍ତି ହୋଇଯାଇଥିବା ଦେଖିବାକୁ ମିଳିଛି। ଫଳରେ ମୁମ୍ବାଇର ଜୀବନଧାରା କୁହାଯାଉଥିବା ଲୋକାଲ ଟ୍ରେନ୍ର ସେବା ଅନେକ ସ୍ଥାନରେ ବାତିଲ ହୋଇଛି। ବର୍ଷା ଯୋଗୁଁ 30ରୁ ଅଧିକ ବିମାନ ଉଡ଼ାଣ ବି ରଦ୍ଦ ହୋଇଛି। 118ଟି ବିମାନ ବିଳମ୍ବରେ ଚାଲିଛି। ଗୋରେଗାଁଓ ଅଞ୍ଚଳରେ ପାଣିରେ ବୁଡ଼ି 2 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତକମାନେ ବିଏମ୍ସିର କର୍ମଚାରୀ। ବର୍ଷାର ସ୍ଥିତି ପରଖିବାକୁ ବିଏମ୍ସି କର୍ମଚାରୀ ଯାଇଥିବା ବେଳେ ପାଣିରେ ଭାସି ଯାଇଥିଲେ। ସେପଟେ ଅତ୍ୟଧିକ ବର୍ଷା ହେବାର ସମ୍ଭାବନା ଥିବାରୁ ଆଜି ମୁମ୍ବାଇ, ଥାନେ, କୋଙ୍କଣ ସମେତ ଅନ୍ୟାନ୍ୟ ଅଞ୍ଚଳରେ ସ୍କୁଲ କଲେଜ ବନ୍ଦ ରହିବ। ମୁମ୍ବାଇରେ ଲୋକଙ୍କୁ ଘରେ ରହିବାକୁ ନିବେଦନ କରିଛି ପାଣିପାଗ ବିଭାଗ। ଏବେ ଆସିବା ଅନ୍ୟ ଖବରକୁ। ପଞ୍ଜାବର ଗୁରଦାସପୁର ବାଣ କାରଖାନା ବିସ୍ଫୋରଣ ଘଟଣାରେ ମୃତ୍ୟୁ ସଂଖ୍ୟା 23ରେ ପହଞ୍ଚିଲାଣି। 27ରୁ ଅଧିକ ଲୋକ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଅନେକଙ୍କ ଅବସ୍ଥା ଗୁରୁତର ଥିବାରୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା ରହିଛି। ବୁଧବାର ଅପରାହ୍ନରେ ଗୁରଦାସପୁର ବାଲ୍ମୀକି ଆଶ୍ରମ ଅଞ୍ଚଳରେ ଏକ ବାଣ କାରଖାନାରେ ହଠାତ୍ ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ପୁରା ବିଲ୍ଡିଂ ମାଟିରେ ମିଶି ଯାଇଥିଲା। ବହୁ ଦୂର ପର୍ଯ୍ୟନ୍ତ ବିସ୍ଫୋରଣର ଶବ୍ଦ ଶୁଣାଯାଇଥିଲା। ବିସ୍ଫୋରଣ ସମୟରେ କାରଖାନାରେ 50ରୁ ଅଧିକ ଶ୍ରମିକ କାମ କରୁଥିଲେ। ଧ୍ୱଂସାବଶେଷ ତଳେ ଆହୁରି କିଛି ଲୋକ ଚାପି ହୋଇ ରହିଥିବା ସନ୍ଦେହ କରାଯାଉଛି। ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ମୃତକଙ୍କ ପରିବାରଙ୍କୁ 2 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ରାଶି ଘୋଷଣା କରିଛନ୍ତି। ଆଜି ସେ ଘଟଣାସ୍ଥଳ ପରିଦର୍ଶନ କରିବାର ସୂଚନା ରହିଛି।
ਬੜਾ ਹੀ ਇੱਕ ਮਾੜੀ ਘਟਨਾ ਹੋਈ ਆ, ਜਿਹਦੇ ਵਿੱਚ ਕਿ ਕਿਸੇ ਫਾਇਰ ਕ੍ਰੈਕਰ ਫੈਕਟਰੀ ਦੇ ਵਿੱਚ ਅੱਗ ਲੱਗੀ ਆ। ਐਗਜ਼ੈਕਟ ਰੀਜ਼ਨ ਮੈਨੂੰ ਨਹੀਂ ਪਤਾ, ਉਹ ਤੇ ਅੰਦਰ ਇਨਵੈਸਟੀਗੇਸ਼ਨ ਹੋਏਗਾ। ਇਮੀਡੀਏਟਲੀ ਮੈਨੂੰ ਡੀਸੀ ਦੇ ਹੁਕਮਾਂ ਦੇ ਮੁਤਾਬਕ ਮੈਂ ਸਿਵਲ ਹਸਪੀਟਲ ਦੇ ਵਿੱਚ ਆ ਗਿਆ। ਇੱਥੇ ਆ ਕੇ ਦੇਖਿਆ, ਡਾਕਟਰਸ ਦੀ ਟੀਮ ਇੱਥੇ ਪਹੁੰਚੀ ਹੋਈ ਆ। ਕੋਈ 16 ਡੈੱਡ ਬੋਡੀਜ਼ ਆ ਸਾਡੇ ਕੋਲ ਜਿਹੜੀਆਂ ਇਸ ਟਾਈਮ ਇੱਥੇ ਹੈਗੀਆਂ ਵਾ। ਹਾਲੇ ਮੈਂ ਖੁਦ ਮੋਰਚਰੀ 'ਚ ਜਾ ਰਿਹਾ, ਦੇਖ ਰਿਹਾ। ਪਲੱਸ 10 ਪੇਸ਼ੈਂਟ ਇੱਥੇ ਐਡਮਿਟਡ ਆ, 4 ਪੇਸ਼ੈਂਟ ਅਸੀਂ ਰੈਫਰ ਕੀਤੇ ਆ ਗੁਰੂ ਨਾਨਕ ਦੇਵ ਹਸਪੀਟਲ 'ਚ।
ଧାରା 370 ଉଚ୍ଛେଦ ପରେ ଧୀରେ ଧୀରେ ସ୍ୱାଭାବିକ ହେଉଛି କାଶ୍ମୀରରେ ଜୀବନଧାରା। ଅଧିକାଂଶ ସ୍ଥାନରେ କର୍ଫ୍ୟୁ ହଟାଇ ଦିଆଯାଇଛି। ଟେଲିଫୋନ୍ ସେବା ବି ଆରମ୍ଭ ହୋଇଛି। ବୁଧବାର ରାତିରେ ଶ୍ରୀନଗରର ସମସ୍ତ ଟେଲିଫୋନ୍ ସେବା ସ୍ୱାଭାବିକ କରିଦିଆଯାଇଥିଲା। ଏ ସମ୍ପର୍କରେ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲା ମାଜିଷ୍ଟ୍ରେଟ୍। ମୋବାଇଲ ସେବା ବି ଧୀରେ ଧୀରେ ସ୍ୱାଭାବିକ ହେଉଛି। ରିଲାଏନ୍ସ ଜିଓ ସେବାକୁ ପୁରିଲା 3 ବର୍ଷ। ଏହି 3 ବର୍ଷ ଭିତରେ ଜିଓ ଦେଶର ସର୍ବବୃହତ୍ 4G ସେବା ପ୍ରଦାନକାରୀ ଭାବେ ପରିଣତ ହୋଇଛି। ଏଥିରେ ସର୍ବାଧିକ ଯୋଗଦାନ ରହିଛି ଡାଟା ସର୍ଭିସର। ସ୍ୱଳ୍ପ ମୂଲ୍ୟରେ 4G ସେବା ପ୍ରଦାନ କରି ଜିଓ ଦେଶର ସଞ୍ଚାର କ୍ଷେତ୍ରରେ କ୍ରାନ୍ତି ଆଣିଛି। ବର୍ତ୍ତମାନ 34 କୋଟି ଉପଭୋକ୍ତାଙ୍କ ସହ ଏହା ଦେଶର ନମ୍ବର 1 ମୋବାଇଲ ସେବା ପ୍ରଦାନକାରୀ କମ୍ପାନୀରେ ପରିଣତ ହୋଇଛି। ଲାଭ କରିବା ମାମଲାରେ ବି ଜିଓ ସମସ୍ତଙ୍କଠୁ ଆଗରେ ରହିଛି। ଆଜି ଜିଓ ଯୋଗୁଁ ଦେଶର ଛୋଟ ସହରଠୁ ଆରମ୍ଭ କରି ଗାଁ ଗହଳିର ସବୁଆଡ଼େ ଲୋକଙ୍କୁ ଇଣ୍ଟରନେଟ୍ ସୁବିଧା ମିଳିପାରୁଛି। ଆଜି ହେଉଛି ଗୁରୁ ଦିବସ। ଗୁରୁଙ୍କୁ ସମ୍ମାନ ଓ ସ୍ମରଣ କରିବାର ଦିନ। ଭାରତର ପ୍ରଥମ ଉପରାଷ୍ଟ୍ରପତି ତଥା ଦ୍ୱିତୀୟ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମଦିନ। 1988 ମସିହା ସେପ୍ଟେମ୍ବର 5 ତାରିଖରେ ତାମିଲନାଡୁର ତିରୁଟନୀରେ ଜନ୍ମଗ୍ରହଣ କରିଥିଲେ ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ସେ ଏକାଧାରରେ ଜଣେ ଶିକ୍ଷକ, ଶିକ୍ଷାବିତ୍, ଦାର୍ଶନିକ ଓ କୂଟନୀତିଜ୍ଞ ଥିଲେ। ଏକ ଗରିବ ପରିବାରରୁ ଆସିଥିବା ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଶିକ୍ଷା ପାଇଁ ସମର୍ପିତ ଥିଲେ। ତାଙ୍କ ସ୍ମୃତିରେ ପ୍ରତିବର୍ଷ ତାଙ୍କ ଜନ୍ମଦିନକୁ ଗୁରୁ ଦିବସ ଭାବେ ପାଳନ କରାଯାଉଛି। ଏଥିପାଇଁ ଦେଶର ବିଭିନ୍ନ ଶିକ୍ଷାନୁଷ୍ଠାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
ଗୁରୁ ଦିବସ ଅବସରରେ ସମସ୍ତଙ୍କୁ ଶିକ୍ଷକଙ୍କୁ ଅଭିନନ୍ଦନ ଜଣାଇବା ସହ ରାଷ୍ଟ୍ର ଗଠନରେ ସେମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ବାବଦରେ ଉଲ୍ଲେଖ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମସ୍ତ ଶିକ୍ଷକ ସମାଜକୁ ଶୁଭକାମନା ଜଣାଇଛନ୍ତି। ଗୁରୁ ଦିବସ ଅବସରରେ ସମସ୍ତ ଶିକ୍ଷକଙ୍କୁ ଶୁଭେଚ୍ଛା ଜଣାଇବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଟ୍ୱିଟ୍ କରି ଲେଖିଛନ୍ତି, ଯୁବ ମସ୍ତିଷ୍କକୁ ପରିପକ୍ୱ କରିବା ଏବଂ ଚରିତ୍ର ଗଠନରେ ଶିକ୍ଷକମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରନ୍ତି। ଏଥିସହ ପୂର୍ବତନ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଗୃହମନ୍ତ୍ରୀ ଅମିତ ଶାହା ବି ଟ୍ୱିଟର ମାଧ୍ୟମରେ ସମାଜ ଗଠନରେ ଶିକ୍ଷକଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ବାବଦରେ ଉଲ୍ଲେଖ କରିଛନ୍ତି। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସବୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଶୁଭକାମନା ଜଣାଇଛନ୍ତି। ସମୟ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।